ଓଡ଼ିଶା ମାଟି ଉପରେ ଆଖି ପକାଇଛି ଆନ୍ଧ୍ର। ଓଡ଼ିଶା ମାଟି ଉପରେ କେବଳ ଆନ୍ଧ୍ର ଆଖି ପକାଇନି, ଓଡ଼ିଶା ସୀମାନ୍ତରେ ଥିବା ଏକାଧିକ ଗାଁକୁ ନିଜ କବ୍ଜାକୁ ନେବା ପାଇଁ ଷଡ଼ଯନ୍ତ୍ର ଚଳାଇଛି। କୋରାପୁଟ କୋଟିଆ ଅଞ୍ଚଳର କିଛି ଗାଁରେ ନିର୍ବାଚନ କରିବାକୁ ନେଇ ପ୍ରସ୍ତୁତି ପରେ ଏବେ ଗଞ୍ଜାମ ପାତ୍ରପୁର ବ୍ଲକର ଚାରିଟି, ଗଜପତି ଓ ରାୟଗଡ଼ାର କିଛି ଗାଁ ଉପରେ ନଜର ପକାଇଛି ଆନ୍ଧ୍ର। ସୀମାକୁ ନେଇ ବିବାଦ ଲାଗି ରହିଥିବା ବେଳେ ସୀମାବର୍ତ୍ତୀ ଲୋକମାନଙ୍କୁ ଲୋଭ ଦେଖାଇ ଏହିସବୁ ଗାଁରେ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର। ଏପରିକି ଏହିସବୁ ଗାଁର କେତେଜଣ ନିର୍ବାଚନରେ ଭାଗ ନେଉଥିବା କଥା ସାମ୍ନାକୁ ଆସିଛି। ଆନ୍ଧ୍ରର ଏହି ଚକ୍ରାନ୍ତକୁ ଓଡ଼ିଶା ନ ରୋକିଲେ ସୀମାରେ ବିବାଦ ଆହୁରି ବଢ଼ିବା ସହିତ କିଛି ଗାଁ ମଧ୍ୟ ହାତଛଡ଼ା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦେଖନ୍ତୁ ରିପୋର୍ଟ।
ଓଡ଼ିଶା ମାଟିରେ ଆନ୍ଧ୍ରର ଭୋଟ। ଗଜପତି ସୀମାନ୍ତ ଗାଁ ଉପରେ ବି ଆଖି ପକାଇଛି ଆନ୍ଧ୍ର। କୋରାପୁଟର କୋଟିଆ ଅଞ୍ଚଳର କିଛି ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରି କିପରି ଏହି ଗାଁଗୁଡ଼ିକୁ ନିଜ ଅକ୍ତିଆରକୁ ନେବା ପାଇଁ ଚକ୍ରାନ୍ତ କରୁଛି, ତାହା ସାମ୍ନାକୁ ଆସିବା ପରେ ଗଞ୍ଜାମ ପାତ୍ରପୁର ବ୍ଲକର ଚାରୋଟି ପଞ୍ଚାୟତରେ ଅନୁରୂପ ପ୍ରୟାସ କରିଛି ଆନ୍ଧ୍ର। ଏବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କିଛି ଗାଁ ଉପରେ ପଡ଼ିଛି ଆନ୍ଧ୍ରର ଆଖି। ସୀମାକୁ ନେଇ ବିବାଦ ଚାଲିଥିବା ଗଙ୍ଗାବାଡ଼ ପଞ୍ଚାୟତର ଅନେକ ଗ୍ରାମବାସୀଙ୍କ ନାଁ ରହିଛି ଆନ୍ଧ୍ରପ୍ରଦେଶର ଭୋଟର ତାଲିକାରେ। 6ରୁ ଅଧିକ ଗାଁରେ ଲାଗିଛି ଆନ୍ଧ୍ରର ରାଜନୈତିକ ଦଳର ପୋଷ୍ଟର ଓ ଦଳୀୟ ପତାକା। ଆନ୍ଧ୍ର ନିର୍ବାଚନ ପ୍ରକ୍ରିୟାରେ କେବଳ ସାମିଲ ହୋଇନାହାନ୍ତି, ବରଂ ସାବାକୋଟା ପଞ୍ଚାୟତର ୱାର୍ଡ ମେମ୍ବର ସଭ୍ୟ ପାଇଁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ମାଣିକପାଟଣା ଗାଁର ମହିଳା।
ସେମାନେ ଆନ୍ଧ୍ର ସରକାର ଦ୍ୱାରା ରେସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଆଉ ଆଧାର କାର୍ଡ଼ ସବୁ ଯୋଗାଇ ଦେଇଛନ୍ତି। ତାପରେ ଏପରି ଭାବରେ ସେମାନେ ଧମକଉଛନ୍ତି, ଯେହେତୁ ଆନ୍ଧ୍ର ଓଡ଼ିଶା ସୀମା ଜାଗାରେ ଏମାନେ ଚାଷବାସ କରିକି ଯେହେତୁ ରହୁଛନ୍ତି, ଯଦି ବା ତୁମେ ଭୋଟ ନ ଦେବ, ଏ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଚାଷବାସ କରିକି ଅଛ, ସେ ଜମିକୁ ଆମେ ଛଡ଼େଇ ଦେବୁ ବୋଲି ସେମାନେ ଧମକ ଦେଉଛନ୍ତି, ଯାହାଫଳରେ ଆମର ଲୋକ ଭୋଟ ଦେବାକୁ ବାଧ୍ୟ ହେଉଛନ୍ତି।
ଆସନ୍ତା ଇଲେକ୍ସନରେ ସେମାନେ ଜଣେ ଅନକଣ୍ଟେଷ୍ଟ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି, ଆଉ ସେଥିରୁ 18 ଘର ସେମାନେ ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼ ଯେହେତୁ ପାଇଛନ୍ତି, ସେମାନେ ବି ଭୋଟ ଦେବେ।
ସୀମାକୁ ନେଇ ବର୍ଷ ବର୍ଷର ବିବାଦ ଚାଲିଥିବା ବେଳେ ଦୁଇ ରାଜ୍ୟର ଭୋଟର ପରିଚୟପତ୍ର ରହିଛି ସୀମାନ୍ତରେ ଗ୍ରାମବାସୀଙ୍କ ନିକଟରେ। ଉଭୟ ରାଜ୍ୟର ସରକାରୀ ଯୋଜନାରୁ ଫାଇଦା ମଧ୍ୟ ପାଉଛନ୍ତି। ଓଡ଼ିଶାର ଗାଁରେ ଆନ୍ଧ୍ର ଭୋଟ କରୁଥିବା ସୂଚନା ପାଇବା ପରେ ଗଜପତି ଜିଲ୍ଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ଆଲୋଚନା କରିଛି।
କିଛି ଲୋକ ସେଠର ସେପଟର ଯଦି ହାତେଇବାରେ ସକ୍ଷମ ହୋଇଛନ୍ତି ଭୋଟ ପରିଚୟପତ୍ର ଏବଂ ଭୋଟ ଦେବାକୁ ଯାଉଛନ୍ତି, ତାହେଲେ ଆମେ ସେମାନଙ୍କୁ ଇନକ୍ୱାରି କରିବାକୁ ଆସିଛୁ, କେଉଁ କେଉଁମାନଙ୍କର ଅଛି ଭୋଟ ପରିଚୟପତ୍ର ସେପଟେ। ଯଦି କିଛି ସେପଟରୁ କ'ଣ ହେଇଥିବ, ସେଇଟା ଆମେ ଇନକ୍ୱାରି କରିକି ବିହିତ ପଦକ୍ଷେପ ନେବୁ।
ଓଡ଼ିଶା ଗାଁରେ ବନ୍ଦ ହେବ କି ଆନ୍ଧ୍ର ନିର୍ବାଚନ? କି ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର? ପଞ୍ଚାୟତ ନିର୍ବାଚନ କରି ଗାଁଗୁଡ଼ିକୁ କବ୍ଜା କରିବାକୁ ଚାହୁଁଛି ଆନ୍ଧ୍ରପ୍ରଦେଶ। ସୀମା ବିବାଦକୁ ନେଇ ଓଡ଼ିଶା ସରକାର ଉଦାସୀନ ରହିଥିବା ବେଳେ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚି ଚାଲିଛି ଆନ୍ଧ୍ର। ବିଭିନ୍ନ ଯୋଜନା କରି ସୀମାନ୍ତରେ ଥିବା ଗ୍ରାମବାସୀଙ୍କୁ ପ୍ରଲୋଭିତ କରିଚାଲିଛି ପଡ଼ୋଶୀ। ଏପଟେ କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ କିଛି ଲୋକ ଆନ୍ଧ୍ରମୁହାଁ ହେଉଛନ୍ତି। ଓଡ଼ିଶା ମାଟିରେ ଆନ୍ଧ୍ର ନିର୍ବାଚନ ବନ୍ଦ ନହେଲେ ଏହି ଗାଁଗୁଡ଼ିକ ହାତଛଡ଼ା ହେବା ଆଶଙ୍କା ରହିଛି।
ଆମେ ସବ୍ କଲେକ୍ଟର ବ୍ରହ୍ମପୁରକୁ ତାର ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାର ରିପୋର୍ଟ ଆସିବ ଏବଂ ପାତ୍ରପୁର ତହସିଲଦାରକୁ ବି ଆଗରୁ ବି ଆମେ ଜଣାଇଛୁ, ସେମିତି କିଛି ବିବାଦ ନାହିଁ। और ସେ ଯେଉଁ ଲୋକ ବାସିନ୍ଦା ଅଛନ୍ତି ସେଠି, ତାଙ୍କର ବି କିଛି ସେ ହିସାବରେ କମ୍ପ୍ଲେନ୍ ନାହିଁ। ବଟ୍ ତାପରେ ବି ଯେଉଁ ଖବର ଆମେ ପାଇଛୁ, ତାକୁ ନେଇକି ଆମେ ଦୁଇ ଜଣ ସେ ପଟରେ ବି ଯେଉଁ ସବ୍ କଲେକ୍ଟର ତହସିଲଦାର ଓ ଏ ପଟରେ ସବ୍ କଲେକ୍ଟର ତହସିଲଦାର ବସିକି ତାର ଗୋଟେ ଜଏଣ୍ଟ ରିପୋର୍ଟ କରିବେ।
ଆନ୍ଧ୍ର ସରକାରଙ୍କ ସହ ଆଲୋଚନା ହେଉ କିମ୍ବା ଆଇନଗତ ପ୍ରକ୍ରିୟା ଜରିଆରେ ଆନ୍ଧ୍ରର ନିର୍ବାଚନ ବନ୍ଦ କରିବାକୁ ଦାବି ଜୋର ଧରିଛି। ଗଞ୍ଜାମରୁ ଆଲୋକ ସାହୁଙ୍କ ସହ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।